ପରିବର୍ତ୍ତନର ତାଳେ ତାଳେ ବଦଳିଯାଏ ପ୍ରକୃତିର ଚିତ୍ର। ଶରତର ଆଗମନରେ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସରା ମେଲିଥାଏ କାଶତଣ୍ଡି। ପ୍ରକୃତିର ଏହି ଅମୂଲ୍ୟ ଉପହାର ଦେଖାଦିଏ ବିଲମାଳ, ରାସ୍ତାକଡ଼, ନଈପଠା ଆଉ ଖାଲୁଆ ଜମିରେ। ନୀଳ ଆକାଶର ତଳେ ହସୁଥାଏ ଶୁଭ୍ର ରେଶମା କାଶତଣ୍ଡି। ସତେ ଯେପରି ଧରଣୀ ରାଣୀ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି। ମାଆଙ୍କ ଆଗମନର ବାର୍ତ୍ତା ନେଇ କାଶତଣ୍ଡି ଧରାକୁ ସଜ୍ଜିତ କଲାଣି। ରାସ୍ତାକଡ଼ରୁ ଆରମ୍ଭ କରି ନଦୀ ପଠା ଯାଏ ସବୁଆଡ଼େ ସୌନ୍ଦର୍ଯ୍ୟ ଭରିଯାଇଛି। ଏହି କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ପଥିକଟିଏ ବିମୋହିତ ହୋଇ ଘଡ଼ିଏ ଅଟକିଯାଏ। ସୃଷ୍ଟିକର୍ତ୍ତାଙ୍କ ଏହି ସୃଷ୍ଟି ରମଣୀୟ। କିମ୍ବଦନ୍ତୀ ଯାହା ବି ହେଉନା କାହିଁକି, ନିଜର ସୁନ୍ଦର ରୂପରେ ସମସ୍ତଙ୍କୁ ବିମୋହିତ କରୁଥିବା ଏହି ଘାସ ଫୁଲଟି ଯେବେ ଶୀତଳ ପବନର ଛୁଆଁରେ ଦୋଳାୟମାନ ହେଉଥାଏ ଏବଂ କବି ଏହି ଫୁଲକୁ ଦେଖି ବିଭୋର ହୋଇଯାଏ, ସେତେବେଳେ ତା କଲମ ମୁନରୁ ଝରିପଡ଼େ ସୁନ୍ଦର କବିତାରାଜି।
ଚାହୁଁଥିଲି, ସମଗ୍ର ବିଶ୍ୱ ଯେତେବେଳେ ନିର୍ମଳ ହେବାକୁ ଯାଉଛି, ସ୍ୱଚ୍ଛ ହେବାକୁ ଯାଉଛି, ଆକାଶରେ ଚନ୍ଦ୍ରମା ମଧ୍ୟ ଶୁଭ୍ର ଆଲୋକ ପ୍ରଦାନ କରୁଛନ୍ତି, ସେହି ସମୟରେ ନିଜେ ଶୁଭ୍ର ଶୁଭ୍ରେ କରନ୍ତି ବିହାର, ଶୁଭ୍ରମୟ ସଦା ଏହାଙ୍କ ସଂସାର, ଜୟ ଶରତର ଶୁଭ୍ର ବୈଜୟନ୍ତୀ, ପ୍ରାୟ ପନ୍ତି ବାନ୍ଧି ନଭେ ବିହରନ୍ତି। ମାଆଙ୍କର ଆଗମନ ଶୁଭ୍ରରେ, ସ୍ୱଚ୍ଛରେ, ପ୍ରକୃତି ରାଣୀ ଏ କଥା ଆମକୁ ନିର୍ଦ୍ଦେଶ ଦେଉଛି, ଆମେ ମଧ୍ୟ ତାହାକୁ ପ୍ରତ୍ୟକ୍ଷ କରୁଛୁ। ସେଇ ଅବକାଶରେ ମା ବିରାଜମାନ କରୁଛନ୍ତି।
ଦୋଳାୟିତ କାଶତଣ୍ଡି ଚାମର ସଦୃଶ ଦେଖାଯାଏ। ଏହି ଚାମର ହଲାଇ ଆଦିଶକ୍ତିକୁ ସ୍ୱାଗତ କରିଥାଏ, କାରଣ ମାଆକୁ ସ୍ୱାଗତ ଜଣାଇବା ପାଇଁ ସେ ବରଦାନ ପାଇଛି। କାଶତଣ୍ଡି ଫୁଲର ସମ୍ଭାର ପ୍ରକୃତି ପ୍ରେମୀକୁ ଆକୃଷ୍ଟ କରେ। ପ୍ରକୃତିର କାନଭାସରେ କାଶତଣ୍ଡି ଯେପରି ଏକ ତୁଳିର ସ୍ପର୍ଶ। ତାର ବାସନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ବଦଳାଇ ଦିଏ ତନୁ ମନ। ସତରେ ବାଟୋଇଟିଏ ହଜିଯାଏ ଏହାର କମନୀୟ ସୁଷମା ଭିତରେ। ଏହା ସହିତ ସେଲ୍ଫି ନେବାକୁ ସେ ବ୍ୟାକୁଳ ହୋଇଉଠେ। କାଶତଣ୍ଡି ଖୁସି ବାଣ୍ଟି ବାଣ୍ଟି ପ୍ରକୃତି କୋଳରେ ଝାଉଁଳି ପଡ଼େ ଏବଂ ଅପେକ୍ଷା କରିଥାଏ ସେ ଆଗାମୀ ଶରତକୁ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।